ବର୍ଷେ ପରେ ମନମୋହନଙ୍କୁ ମିଳିଲା ନିର୍ବାଚନୀ ପୁରସ୍କାର। ମନମୋହନଙ୍କ ପରେ କାହା ମୁଣ୍ଡରେ ହାତ ରଖିବେ ମୋଦି? ସାମଲଙ୍କ ପରେ ପଡିବ ତ ଏମାନଙ୍କ ପାଳି? ଏକ ବର୍ଷ ପରେ ନିର୍ବାଚନୀ ପୁରସ୍କାର ପାଇଛନ୍ତି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ। ପୁଣି ଥରେ ରାଜ୍ୟ ବିଜେପିର ମଙ୍ଗୁଆଳ ସାଜିଛନ୍ତି ମନମୋହନ। ଏକମାତ୍ର ସଭାପତି ପ୍ରାର୍ଥୀ ଭାବେ ନାମାଙ୍କନ ଭରି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆଉ ଏହା ମନମୋହନଙ୍କ ନିର୍ବାଚନ ପୁରସ୍କାର ବୋଲି କୁହାଯାଉଛି। କାହିଁକିନା ସଭାପତି ପଦ ପାଇଁ ଦୀର୍ଘ ଦିନ ଧରି ନାନା ଚର୍ଚ୍ଚା ଲାଗି ରହିଥିବା ବେଳେ ଏହାକୁ ନେଇ ଦଳରେ କନ୍ଦଳ ଚାଲିଥିଲା। ଦଳରେ ଥିବା କିଛି ଗୋଷ୍ଠୀ ମନମୋହନ ସାମଲଙ୍କୁ ପୁଣି ଥରେ ସଭାପତି କରିବା ପାଇଁ ସପୋର୍ଟ କରୁଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ଗୋଲକ ମହାପାତ୍ରଙ୍କୁ ସଭାପତି କରିବାକୁ ଚାହୁଁଥିଲେ। କିନ୍ତୁ ନାମାଙ୍କନ ଦିନ କେବଳ ମନମୋହନ ସାମଲ ହିଁ ସଭାପତି ପଦ ପାଇଁ ନାମାଙ୍କନ ଭରିଥିଲେ। ଆଉ ଏଥିରୁ ଏହା ଦଳର ହାଇକମାଣ୍ଡଙ୍କ ନିର୍ଦ୍ଦେଶ ଏବଂ ମନମୋହନଙ୍କୁ ନିର୍ବାଚନୀ ପୁରସ୍କାର ବୋଲି ଚର୍ଚ୍ଚା ହେଉଛି। କାହିଁକିନା ଗତ ନିର୍ବାଚନରେ ବିଜେପି ଏକାକୀ ସରକାରକୁ ଆସିବା ପଛରେ ମନମୋହନ ସାମଲଙ୍କ ଜିଦ୍ ଏବଂ ତାଙ୍କ ଷ୍ଟ୍ରାଟେଜି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଯାହାପରେ ମନମୋହନଙ୍କୁ ଦଳର ହାଇକମାଣ୍ଡ କିଛି ପୁରସ୍କାର ଦେବା ନେଇ ଘୋଷଣା ହୋଇଥିଲା। ଆଉ ଏବେ ଏକ ବର୍ଷ ପରେ ମନମୋହନ ସାମଲଙ୍କୁ ପୁରସ୍କାର ସଦୃଶ ପୁଣି ଥରେ ଦଳର ସଭାପତି ଦାୟିତ୍ୱ ହସ୍ତାନ୍ତର କରାଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ଏହା ନିର୍ବାଚନୀ ପୁରସ୍କାର, ତେବେ ମନମୋହନ ସାମଲଙ୍କ ପରେ କାହା ପାଳି ପଡ଼ିବ? କାରଣ ଗତ ନିର୍ବାଚନରେ ମନମୋହନଙ୍କ ସହ ଏମିତି ବି ନେତା ରହିଛନ୍ତି, ଯାହାଙ୍କ ଭୂମିକା ବିଜେପିକୁ ସରକାରକୁ ଆଣିବାରେ ପ୍ରମୁଖ ରହିଥିଲା ଏବଂ ଏହି ଲିଷ୍ଟରେ ଅନେକ ଆମଦାନୀ ନେତା ମଧ୍ୟ ସାମିଲ ରହିଛନ୍ତି। ସମୀର ଦାସ, ପ୍ରଶାନ୍ତ ଜଗଦେବଙ୍କ ଭଳି ନେତାଙ୍କ ପାଇଁ ବିଜେପି ବିଜେଡି ଗଡ଼ ହାତେଇବାରେ ସଫଳ ହୋଇଛି। କିନ୍ତୁ ଏମାନଙ୍କୁ ବି ଏକ ବର୍ଷ ହେବ କୌଣସି ପୁରସ୍କାର ମିଳିନି। ପ୍ରଶାନ୍ତ ଜଗଦେବ ବିଧାୟକ ରହିଥିବା ବେଳେ ସମୀରଙ୍କ ହାତ କିନ୍ତୁ ଖାଲି ପଡ଼ିଛି। ଏପରିକି ଧୀରେ ଧୀରେ ତାଙ୍କୁ କୋଣଠେସା କରିଦିଆଯାଉଛି। ତେଣୁ ଏମାନଙ୍କୁ କେବେ ହାଇକମାଣ୍ଡ ପୁରସ୍କାର ଦେବେ ନା ଦେବେନି, ତାକୁ ନେଇ ଚର୍ଚ୍ଚା ବଢିଲାଣି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।